ଫ୍ରେଣ୍ଡସ୍, କୌଣସି ଆପଣ ଗୋଟେ ଭିଡ଼ିଓ ସୁଟିଂ କରିଛନ୍ତି, ମୋବାଇଲରେ ହେଉ ବା ଆପଣ କ୍ୟାମେରାରେ ହେଉ ବା ମିଡ଼ିଆ ମାଧ୍ୟମରେ ହେଉ, ଗୋଟେ ଭିଡ଼ିଓଟାକୁ ଆପଣ କ୍ଲିପ୍ କରିନେଇଛନ୍ତି ବା ଇଭିନ୍ ଗୋଟିଏ ଯେଉଁଟା ଆପଣଙ୍କର ଯେଉଁ ଫୁଟେଜ୍, ଯେଉଁଟା ଆପଣଙ୍କର ଗୋଟେ ଇନସିଡେଣ୍ଟ ଘଟିଛି, ସେଗୁଡ଼ା କ୍ୟାପଚର୍ ହେଇଯାଇଛି କ୍ୟାମେରା ମାଧ୍ୟମରେ, ସେମିତିଆ ଭିଡ଼ିଓ ଆପଣଙ୍କ ପାଖରେ ଅଛି, ଯାହାକି ଆପଣ ତାକୁ ଆପଣଙ୍କ ଫରରେ ତାକୁ ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି। ତେଣୁ କୋର୍ଟରେ ତାକୁ ପ୍ରୁଭ୍ କରିବା କେତେ ଦୂର ସମ୍ଭବ ବା ତାର ପ୍ରୁଫ୍କୁ ନେଇକି କୋର୍ଟ ଏଭିଡେନ୍ସ ଆକାରରେ ତାକୁ ଆକ୍ସେପ୍ଟ କରିବ କି ନାହିଁ, ସେ ବାବଦରେ ଆମେ ଆଜି ଏ ଭିଡ଼ିଓରେ ଆଲୋଚନା କରିବା। ଆଉ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିବ। ସର୍ବପ୍ରଥମେ ଆପଣମାନଙ୍କୁ welcome କରିବି ଆମର ଏଇ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତେଣୁ ଆଜିର ଭିଡ଼ିଓ ଆପଣ ଥମ୍ବନେଲ୍ରୁ କ୍ଲିୟର ହେଇଯାଇଥିବେ, ବହୁତ ଇନଫର୍ମେଟିଭ୍ ଭିଡ଼ିଓ, ଯାହାଫଳରେ ଯଦି ଏଇଭଳି ଭିଡ଼ିଓ ଆପଣ ରଖିଥାନ୍ତି ଏବଂ ଆପଣ ଚାହୁଁଛନ୍ତି ଯେ ତାକୁ ପ୍ରୁଭ୍ କରିକି ଆପଣ ନିର୍ଦ୍ଦୋଷରେ ଖଲାସ ହେବା ପାଇଁକି ବା ତାକୁ ପ୍ରୁଭ୍ କରିକି ନିର୍ଦ୍ଦୋଷରେ ଖଲାସ ହେଉଥିବା ଦୋଷୀକୁ ଦଣ୍ଡବିଧାନର ପ୍ରୟୋଜନ କରିବା ପାଇଁକି, ବା ଏପରି ବି ହେଇପାରେ କୌଣସି କବ୍ଜାକାରୀ ଆପଣଙ୍କର ଘରଟିକୁ କବ୍ଜା କରି ରଖିଛି ଏବଂ ଆପଣ ତାର ଭିଡ଼ିଓ କରି ରଖିଛନ୍ତି, ଯେଉଁଟା ଆପଣ ସେଇ ଘରେ କ'ଣ ଆପଣଙ୍କର ବିବାହ ସ୍ଥାପନ ହୋଇଥିଲା ଏବଂ ତାର ଗୋଟେ ଭିଡ଼ିଓ କ୍ଲିପ୍ ରହିଛି ଏବଂ ଆପଣ କୋର୍ଟରେ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି ଯେ ସେଇ ଘରଟା ଆମର, ଯେହେତୁ ଆମେ ଗାଁରେ ରହୁନୁ ଏବଂ କବ୍ଜାକାରୀ ସେ ଘରକୁ ଜବରଦସ୍ତି କବ୍ଜା କରି ରଖିଛି, କିନ୍ତୁ ଘରଟା ଆକ୍ଚୁଆଲି ଆମରି ଏବଂ ସେଇ ଘରେ ମୋର ବିବାହ ସମ୍ପନ୍ନ ହୋଇଥିଲା ଏବଂ ସେଇ ଯେଉଁ ଘରର ଯେଉଁ ପଜେସନ୍, ଆପଣର ପଜେସନ୍ ରିଲେଟେଡ଼୍ ଆପଣ ମଧ୍ୟ କୋର୍ଟରେ କେମିତି ସାବ୍ୟସ୍ତ କରିବେ, ସେ ରିଲେଟେଡ଼୍ ଆଜି ମୁଁ ଭିଡ଼ିଓ ଆପଣଙ୍କୁ ଏ ଟୁ ଜେଡ଼୍ କହିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିନ୍ତ ମାତ୍ରାରେ ଆପଣ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ସହିତ ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁ କରୁ ସର୍ବପ୍ରଥମେ ଆପଣ ତାର ନୋଟିଫିକେସନ୍ ପାଇଯିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ରିଲେଟେଡ଼୍ ଆମର ଗୋଟେ ସେକ୍ସନ୍ ମଧ୍ୟ ରହିଛି। କ'ଣ ନା ଯଦି ଆମେ ଏଭିଡେନ୍ସ ଆକ୍ଟ ଦେଖିବା, ଭାରତୀୟ ସାକ୍ଷ୍ୟ ଯଦି ଆମେ ତାକୁ ନେବା, ତାହେଲେ ସେକ୍ସନ୍ 65 ସେଇ କଥା କହୁଛି। ଏବଂ ବର୍ତ୍ତମାନ ତ ଭାରତୀୟ ସୁରକ୍ଷା ଅଧିନିୟମ ଯେଉଁଟା ଆପଣଙ୍କର 2023, ତାର ସେକ୍ସନ୍ 60, ଅର୍ଥାତ୍ ପୂର୍ବରୁ ଯେଉଁଟା ଏଭିଡେନ୍ସ ଆମେ କହୁଥିଲୁ 65, ବର୍ତ୍ତମାନ ସେଇଟା ଭାରତୀୟ ସୁରକ୍ଷା ଅଧିନିୟମର ସେକ୍ସନ୍ 60 ଅନୁସାରେ ରହୁଛି। କ'ଣ ନା cases in which the secondary evidence relating the document may be given. ତେଣୁ ଏ ରିଲେଟେଡ଼୍ ଆମେ ଆଜି ଜାଣିବା କ'ଣ ସେ ସେକ୍ସନର ରହୁଛି। ହଁ, ମୁଁ ସେକ୍ସନ୍ ୱାଇଜ୍ ଆପଣଙ୍କୁ ବେୟାର ଆକ୍ଟ ଅନୁସାରେ କହିବିନି, ଜଷ୍ଟ ଓଭରଅଲ୍ କହିବି। ତା ସହିତ ଗୋଟେ କେସ୍ର ମଧ୍ୟ ଆପଣଙ୍କୁ ଦେବି। ଫ୍ରେଣ୍ଡସ୍, କ'ଣ ହୁଏ ବହୁତ ଜାଗାରେ ଦେଖନ୍ତୁ, କିଛି ଜିନିଷ ଆପଣଙ୍କ ଫରରେ ଥାଏ। ମନେ କରାଯାଉ ଆପଣ କ୍ରିମିନାଲ କେସ୍ କଥା କୁହନ୍ତୁ ବା ସିଭିଲ୍ କେସ୍ କଥା କୁହନ୍ତୁ, ମନେ କରାଯାଉ ଆପଣ କ'ଣ ନା ଦେଖୁଛନ୍ତି, ଆପଣ ଗୋଟେ ଭିଡ଼ିଓ କରିଛନ୍ତି ଯେ ଜଣେ ଜଣକୁ ମାରିବାର, ହଁ କି ନାହିଁ? ଆପଣ ଗୋଟେ ଭିଡ଼ିଓ କରୁଛନ୍ତି ଏକ୍ସ ୱାଇକୁ ମାରିବାର। ତେଣୁ ସେ ଜିନିଷ ଉପରେ ଏଫଆଇଆର୍ ହେଇଛି। ୱାଇ କ'ଣ କରିଛି ନା ଏଫଆଇଆର୍ କରିଛି ପୋଲିସ ଷ୍ଟେସନରେ, ଆଉ ତା ଏଗେନଷ୍ଟରେ, ଏକ୍ସ ଏଗେନଷ୍ଟରେ ମଧ୍ୟ କ୍ରିମିନାଲ ପ୍ରୋସିଡ଼ିଂ ଚାଲିଛି, ଯେମିତି ହେବା କଥା, ଜିଆର୍ କେସ୍ ଯେମିତି ହେବା କଥା ଚାଲିଛି। କିନ୍ତୁ ବହୁତ ଜାଗାରେ ଦେଖାଯାଉଛି ତାର ସାକ୍ଷୀ କେହି ନାହାନ୍ତି। ତାର ସାକ୍ଷୀ ଯେଉଁ ୱାଇ ବିରୋଧରେ ଦେବା ପାଇଁକି କେହି ନାହାନ୍ତି, ବା ଯେଉଁମାନେ ସାକ୍ଷୀ ଦେଉଛନ୍ତି ସେ ସାକ୍ଷୀଟା କ'ଣ ହେଉନି ନା ବହୁତ କଣ୍ଟ୍ରାଡିକ୍ସନ୍ ରହୁଛି ଆଉ ଖସିଯିବାର ମଧ୍ୟ ଚାନ୍ସ ରହୁଛି। କିନ୍ତୁ ଆପଣ ପାଖରେ ସେ ଭିଡ଼ିଓ କ୍ଲିପ୍ଟା ଅଛି, ଆପଣ ମୋବାଇଲ ମାଧ୍ୟମରେ ହେଉ ବା କୌଣସି ଫୁଟେଜ୍ ଯେଉଁଟା ରହିଲା, କ୍ୟାମେରା ଫୁଟେଜ୍ ମାଧ୍ୟମରେ ହେଉ, ତାକୁ ରେକର୍ଡ଼ କରାଯାଇଛି। ତେଣୁ ସେ କେସ୍ରେ ଆମେ ଯଦି କୋର୍ଟକୁ ଉପସ୍ଥାପନା କରିବା, ଆମେ କ'ଣ ଆମର ଯେଉଁ ଭିଡ଼ିଓଟା ରଖିଛୁ, ଅପଲୋଡ଼ କରିକି ମୋବାଇଲରେ ରଖିଛୁ, ସେ ମୋବାଇଲଟାକୁ କ'ଣ ନେଇକି କୋର୍ଟରେ ପ୍ରଡ୍ୟୁସ୍ କରିଦେବା? ଆଉ କୋର୍ଟରେ ପ୍ରଡ୍ୟୁସ୍ କରିଦେଲେ କୋର୍ଟ କ'ଣ ଆମ କଥାକୁ ବିଶ୍ୱାସ କରିଯିବ ଯେ ଆପଣ ଆକୁ ରେକର୍ଡ଼ିଂ କରିକି ଆଣିଛନ୍ତି, କାହିଁକି ଆ ଦେହରେ ଏଡ଼ିଟିଂ ନ ହେଇଥିବ? ତେଣୁ ଏଇଭଳିଆ ଜିନିଷ ବି ଆପଣଙ୍କ ମାଇଣ୍ଡକୁ ଆସିପାରେ। ବା ଏମିତି ଅନ୍ୟ ଅର୍ଥରେ ଯଦି ମୁଁ କହିବି, ବା ଆପଣ ଗୋଟେ ଜାଗା ଉପରେ ଆପଣଙ୍କୁ ଡିସ୍ପୋଜେସ୍ କରାଯାଇଛି, ଆପଣ ସେ ଜାଗାରୁ ବେଦଖଲକାରୀ କରାଯାଇଛି, ଆପଣଙ୍କ ନିଜ ଜାଗା ଆପଣ ସମ୍ପତ୍ତି ପୈତୃକ ସମ୍ପତ୍ତି ବା ଆପଣ କିଣା ସମ୍ପତ୍ତି, ଏଇଭଳିଆ ସମ୍ପତ୍ତି ଆପଣ କିଣିଥିଲେ ଏବଂ ସେଇଠି ଘର ମଧ୍ୟ କରିଛନ୍ତି ବା କିଛି ସେ ଜାଗା ବି ଆପଣ ପଜେସନରେ ରଖିଥିଲେ, କିନ୍ତୁ କିଛି ଗୁଣ୍ଡା ଶ୍ରେଣୀର ବ୍ୟକ୍ତି ଆପଣଙ୍କୁ ସେଇ ଜାଗାରୁ ଡିସ୍ପଜେସ୍ କରିଦେଇଛନ୍ତି। କୌଣସି କାରଣରୁ, ଅର୍ଥ ବଳ ହେଉ ବା ପଲିଟିକାଲ ବଳ ହେଉ, କୌଣସି କାରଣରୁ ଆପଣଙ୍କୁ ଡିସ୍ପଜେସ୍ କରିଦେଇଛନ୍ତି। କିନ୍ତୁ ଆପଣ ଚାହୁଁଛନ୍ତି ଯେ କୋର୍ଟରେ ତାକୁ ପ୍ରୁଭ୍ କରିବା ପାଇଁକି ଯେ ସେ ଜାଗାଟା ଆମର ଏବଂ ଆମେ ମଧ୍ୟ ସେ ଜାଗାରେ ପଜେସନରେ ଥିଲୁ। ଆପଣ ସେ ଜାଗାରେ କ'ଣ କରିବେ ନା, ଆପଣଙ୍କର ମନେକର ଘରେ ଘରଟା ତିଆରି କରିଛନ୍ତି ଆପଣ ସେଠି କି ଆପଣଙ୍କ ବାପା ସେ ଘର ତିଆରି କରିଥିଲେ, କିନ୍ତୁ ଅଦର ଯେଉଁମାନେ ଗୁଣ୍ଡା ଶ୍ରେଣୀର ଲୋକ ବା ଆପଣଙ୍କର ଯେଉଁମାନେ ଭାଇଆ ଅଛନ୍ତି, ସେ କହୁଛନ୍ତି ନାହିଁ, ଆଉ ସିଏ ତିଆରି କରିନି, ଆମେ ତିଆରି କରୁଛୁ, ସେ ଘରଟା ଆମେ ପଇସା ଖର୍ଚ୍ଚ କରିକି ତିଆରି କରୁଛୁ, ସେ ଘରଟା ଆମର। ତେଣୁ ଏସବୁ ଜାଗାରେ ଆପଣ ମନେ କରାଯାଉ ସେଠି ଗୋଟେ ବିବାହ ସ୍ଥାପନ ହେଇଛି ଆପଣଙ୍କର ବା କିଛି ଗୋଟେ ବଡ଼ ଆକାରରେ ଗୋଟେ ଫଙ୍କସନ୍ ହେଇଛି, ଯାହାର ଭିଡ଼ିଓ ଆପଣ ରଖିଛନ୍ତି, ଭିଡ଼ିଓ ଫୁଟେଜ୍ ଆପଣଙ୍କ ପାଖରେ ରହିଛି। ତେଣୁ ସେ ଜିନିଷ ଗୁଡ଼ାକୁ ଆପଣ କୋର୍ଟରେ ଯେତେବେଳେ ସାବ୍ୟସ୍ତ କରିବା ପାଇଁ ଯିବେ, କୋର୍ଟରେ ଆପଣ ଭାବୁଥିବେ କ'ଣ ଏତେ ହଜାର ହଜାର ଭିଡ଼ିଓ ରହୁଛି, ତାକୁ ତ ଏଡ଼ିଟିଂ ବି କରିହେବ। ହଁ, ନର୍ମାଲି ଏଡ଼ିଟିଂ ହେଇଥାଏ, ହେଇପାରିବ। କିନ୍ତୁ କୋର୍ଟରେ ଯେତେବେଳେ ସାବ୍ୟସ୍ତ ଆପଣ କରିବାକୁ ଯିବେ, ସେଗୁଡ଼ା ଆପଣଙ୍କର ନ୍ୟାଚୁରାଲ ଭିଡ଼ିଓ କି ନାହିଁ ବା ଅରିଜିନାଲ ଭିଡ଼ିଓ କି ନାହିଁ, ଏସ୍ ଅର୍ ନୋ ବୋଥ୍ ଅର୍ଥରେ ହେଇପାରିବ। ବା ମୁଁ ଆପଣଙ୍କୁ ଲାଷ୍ଟରେ ବି କହିବି, ଆପଣ ଟିକେ ରୁହନ୍ତୁ, ଭିଡ଼ିଓର ସହିତ ଜାଣିପାରିବେ ସେ ଭିଡ଼ିଓଟା କେତେ ଦୂର ଜେନ୍ୟୁନନେସ୍ ଅଛି। ହଁ, ସେ ରିଲେଟେଡ଼ ଆପଣ କୋର୍ଟରେ ଯେତେବେଳେ ପ୍ରଡ୍ୟୁସ୍ କରିବାକୁ ଯିବେ, ଆପଣ ଏଇ ଯେଉଁ ମୋବାଇଲ ଆପଣ ରେକର୍ଡ଼ କରିଛନ୍ତି ବା କୌଣସି କ୍ୟାମେରା ରେକର୍ଡ଼ କରିଛନ୍ତି ବା କୌଣସି CCTV, CC camera ଅନୁସାରେ କ୍ୟାଚ୍ ହେଇଯାଇଛି, ସେ ଜିନିଷଟାକୁ ଆପଣ ଡାଇରେକ୍ଟ କୋର୍ଟରେ ପ୍ରଡ୍ୟୁସ୍ କରିପାରିବେ ନାହିଁ। ତା ପାଇଁ ଆପଣ ତାର ପ୍ରୋଭିଜନ୍ ରହୁଛି। ଯଦି ଆମେ ସୁରକ୍ଷା ଅଧିନିୟମ, ତେଣୁ ତାର କଥା ଆମେ ଯଦି କହିବା, ତାହେଲେ ସେକ୍ସନ୍ 60ରେ ଅନୁସାରେ ଆସିଯିବ, ଯାହାଫଳରେ ଯେଉଁଟା ହେଉଛି ମୁଁ କହିଥିଲି, cases in which secondary evidence relating document may be given। ତ କେମିତି ଆପଣ ଦେଇପାରିବେ? ଓକେ, ତେଣୁ ତା ଦେବା ପାଇଁକି ଆପଣ ଦୁଇଟା ପ୍ରୋଭିଜନ୍ ରହିବ। ସେଇ ପ୍ରୋଭିଜନ୍ ଗୁଡ଼ିକ ଆପଣ ଭେରି ଇମ୍ପୋର୍ଟାଣ୍ଟ। ଆପଣ ଦର୍ଶେଇବେ ଯେ ସେଗୁଡ଼ା ମୂଳ ଭିଡ଼ିଓ କି ନାହିଁ, ସେ ରିଲେଟେଡ଼ ଆପଣଙ୍କୁ ଦର୍ଶାଇବାକୁ ପଡ଼ିବ। ଆପଣ ଆଇଦର ପେନ୍ ଡ୍ରାଇଭ୍ ମାଧ୍ୟମରେ ବା CD ମାଧ୍ୟମରେ ତାକୁ କ'ଣ କରିବେ, ସେ ମୂଳ ଭିଡ଼ିଓରୁ ଟ୍ରାନ୍ସଫର୍ କରିବାକୁ ପଡ଼ିବ। ମନେକର ମୋବାଇଲରେ ଆପଣ କ୍ୟାଚ୍ କରିଛନ୍ତି, ତାକୁ କ୍ୟାଚ୍ କରିକି ଆଣିଛନ୍ତି, କିନ୍ତୁ ସେଇ ଜିନିଷଟାକୁ ଆପଣ ପେନ୍ ଡ୍ରାଇଭ୍ ମାଧ୍ୟମରେ ବା CD ମାଧ୍ୟମରେ ଯେତେବେଳେ ଆପଣ ଟ୍ରାନ୍ସଫର୍ କରିବେ, ତେଣୁ ତା ଭିତରେ ବି ଆପଣ କ'ଣ କରିପାରିବେ? ଏଡ଼ିଟିଂ କରିପାରିବେ। କିନ୍ତୁ ଏଡ଼ିଟିଂ କରିଦେଲେ ସେ ଆଜିକାଲି ତ ବହୁତ ଜିନିଷ ଏଡ଼ିଟିଂ ହେଇପାରୁଛି। ଏଡ଼ିଟିଂ କରିଦେଲେ କୋର୍ଟ କ'ଣ ଆପଣଙ୍କ କଥାକୁ ବିଶ୍ୱାସ କରିବ ଯେ ଏଇଟା ମୂଳ ଭିଡ଼ିଓ କି? ସେଠି ଗୋଟେ ନିଶ୍ଚିନ୍ତ ରୂପରେ ଗୋଟେ ପ୍ରଶ୍ନ ଆସିଯିବ। ତେଣୁ ସେଇଟା ଅରିଜିନାଲ ଭିଡ଼ିଓ ହଁ କି ନାହିଁ, ତେଣୁ ନ୍ୟାୟାଳୟର ଏଇ ଭିଡ଼ିଓ ଉପରେ ସତ୍ୟତାକୁ ପ୍ରୁଭ୍ କରିବା ପାଇଁକି ଆପଣଙ୍କୁ ଦୁଇଟା ଜିନିଷ ପ୍ରତି ଭେରି ଧ୍ୟାନ ସହିତ ଦେବାକୁ ପଡ଼ିଥାଏ। ଯେତେବେଳେ ପେନ୍ ଡ୍ରାଇଭ୍କୁ ଆଣନ୍ତୁ ବା CD ତ ଏବେ ଚାଲୁନି, ତାକୁ ଯେତେବେଳେ ଆଣିବେ, ସେ ମୂଳ ଭିଡ଼ିଓରୁ ଆସିଛି କି ନାହିଁ, ସେଗୁଡ଼ା ଫେକ୍ କିମ୍ବା ଫର୍ଜରୀ ନୁହଁ, କିମ୍ବା ଆପଣ ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ଯାହା ଆପଣ ଆଣୁଛନ୍ତି ସେଗୁଡ଼ା ଠିକ୍ ବୋଲି ଆପଣ କରିବା ପାଇଁ ଗଲେ ଆପଣଙ୍କୁ ପ୍ରଥମତଃ ଆପଣ ଯେତେବେଳେ ପେନ୍ ଡ୍ରାଇଭ୍କୁ ଟ୍ରାନ୍ସଫର୍ କରିବେ ବା ସିଡ଼ିକୁ ଟ୍ରାନ୍ସଫର୍ କରିବେ, ସେ ଯେଉଁ ଯାହାର ପେନ୍ ଡ୍ରାଇଭ୍କୁ ଆଣିବେ ବା ଯେଉଁ ବ୍ୟକ୍ତିର ପେନ୍ ଡ୍ରାଇଭ୍କୁ ଆପଣ ସେ ଅରିଜିନାଲ୍ ଭିଡ଼ିଓଟାକୁ ଟ୍ରାନ୍ସଫର୍ କରିବେ, ସେଇ ବ୍ୟକ୍ତିକୁ ଏଭିଡେନ୍ସ ଆକାରରେ, ସାକ୍ଷ୍ୟ ଆକାରରେ ମଧ୍ୟ କୋର୍ଟକୁ ନେଇପାରିବେ, ପ୍ରଥମ କଥା। ଏବଂ ସେଥିରେ ଡେଟ୍ ପଡ଼ିବ, ଟାଇମ୍ ପଡ଼ିବ, କେଉଁ ଟାଇମ୍ରେ କଲା, ଏବଂ ଯଦି ଦରକାର ପଡ଼ିଲା ସେ ଲୋକକୁ କୋର୍ଟ ମଧ୍ୟ ଡାକିବ, ଏଭିଡେନ୍ସ ଆକାରରେ, ସାକ୍ଷ୍ୟ ଦେବା ଆକାରରେ ଡାକିବ ଏବଂ ସେ ବ୍ୟକ୍ତି ମଧ୍ୟ କହିବ ଯେ ହଁ, ଅମୁକ ତାରିଖ ଦିନ ଅମୁକ ଜାଗାରେ ଅମୁକ ଦିନ, ହଁ, ସେଇ ଭିଡ଼ିଓଟିକୁ କ'ଣ ନା ମୁଁ ତା'ର ମୂଳ ଭିଡ଼ିଓରୁ ଟ୍ରାନ୍ସଫର୍ କରିଥିଲି। ମୂଳ ଭିଡ଼ିଓ ମନେକର ଆପଣ କ୍ୟାମେରା, ଆପଣ ମୋବାଇଲରେ ତାର ମୂଳ ଭିଡ଼ିଓରୁ ମୁଁ ଟ୍ରାନ୍ସଫର୍ କରିଥିଲି ଏବଂ ଆ ଦେହରେ କୌଣସି ଏଡ଼ିଟ୍ ବା ଛେଡ଼ଛାଡ଼ ହେଇନି, ଯାହା ମୂଳ ଭିଡ଼ିଓ ଥିଲା ସେଇଆ ମୂଳ ଭିଡ଼ିଓ ମୁଁ ଟ୍ରାନ୍ସଫର୍ କରିଛି, ଏହା ହିଁ କହିବ, ପ୍ରଥମ କଥା। ତାପରେ ବି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି କ'ଣ ନା, ଖାଲି ସେତିକି କହିଲେ ବି ହେଇଯିବ ବୋଲି ମ୍ୟାଟର୍ ନୁହଁ ବା ଇମ୍ପୋର୍ଟାନ୍ସ ରହୁନି। ତା ସହିତ କମ୍ପ୍ୟୁଟରର ଗୋଟିଏ ତା ଲାଙ୍ଗୁଏଜରେ ଗୋଟା ରହୁଛି ହାସ୍ ଭ୍ୟାଲ୍ୟୁ ସାର୍ଟିଫିକେଟ୍। କମ୍ପ୍ୟୁଟରରୁ ସେଟା ଜେନେରେଟ୍ ହେଇଥାଏ। ଯେତେବେଳେ ଆପଣ ଟ୍ରାନ୍ସଫର୍ କରନ୍ତି, ମୂଳ ଭିଡ଼ିଓରୁ ଅଲଗା ଭିଡ଼ିଓକୁ ଯେତେବେଳେ ଟ୍ରାନ୍ସଫର୍ ହୁଏ, ସରି, ମୂଳ ଭିଡ଼ିଓରୁ ଯେତେବେଳେ ଅଲଗା ପେନ୍ ଡ୍ରାଇଭ୍କୁ ଯେତେବେଳେ ଟ୍ରାନ୍ସଫର୍ ହେଇଥାଏ, ସେଠି ହାସ୍ ସାର୍ଟିଫିକେଟ୍ କମ୍ପ୍ୟୁଟର ଦ୍ୱାରା ସେଟା ଅଟୋମେଟିକ୍ ଜେନେରେଟ୍ ହେଇଥାଏ। ଏବଂ ଏହାଦ୍ୱାରା କ'ଣ ହୁଏ ନା ମୂଳ ଭିଡ଼ିଓର ଆଇଡେଣ୍ଟିଟି ଠିକ୍ଠାକ୍ ରହେ। ତେଣୁ କମ୍ପ୍ୟୁଟର ଲାଙ୍ଗୁଏଜ ଅନୁସାରେ ଆମେ କ'ଣ କହୁଛେ ନା ହାସ୍ ଭ୍ୟାଲ୍ୟୁ ସାର୍ଟିଫିକେଟ୍। ଏବଂ ଯେଉଁଟା ମୂଳ ଭିଡ଼ିଓରୁ ସେଇଟା କ'ଣ ହେଇଥାଏ ନା ଜେନେରେଟ୍ ହେଇଥାଏ, ମୂଳ ଭିଡ଼ିଓରୁ ଆସିଥାଏ, ଆପଣଙ୍କ ହାର୍ଡ଼ ଡିସ୍କକୁ ଟ୍ରାନ୍ସଫର୍ ହେଇଥାଏ ଏବଂ ସେଇଟା ତା'ର ଆଇଡେଣ୍ଟିଟି ସ୍ୱରୂପ, ବୁଝିପାରୁଛନ୍ତି? ତେଣୁ ଏଇ ଦୁଇଟା ଆଇଡେଣ୍ଟିଟିର ଆପଣଙ୍କର ଯେଉଁଟା ଆପଣଙ୍କର ଭିଡ଼ିଓର ଯେଉଁ ଲେନ୍ଥ ରହୁଛି ସମାନ ରହିବ। ଭିଡ଼ିଓର ଯେଉଁ ଲେନ୍ଥ, ଆମର ଯେଉଁ ଲମ୍ବାଟା ରହୁଛି ଲେନ୍ଥ, ଏଇଠୁ ଏତିରୁ ଏତି ପର୍ଯ୍ୟନ୍ତ ସରିଲା, ତାର ସମାନ ରହିବ। ଓକେ, ଏବଂ ଯାହାଦ୍ୱାରା ଜଣାପଡ଼ିବ ଯେ ଭିଡ଼ିଓଟି କିଛି ହେଲେ ବି କ'ଣ ତା ଦେହରେ ଛେଡ଼ଛାଡ଼ ହେଇନି ବା ଭିଡ଼ିଓଟି କିଛି ଏଡ଼ିଟ୍ ତା ଦେହରେ କରାଯାଇନି, ସେୟା ଠିକ୍ଠାକ୍ ଅଛି ବୋଲି ଜଣାପଡ଼ିବ ଏବଂ ସେଇଟା ସାର୍ଟିଫାଇଡ଼ ଜେନେରେଟ୍ କପି ବୋଲି ଧରାଯିବ। ଏଇଟା ହେଉଛି ଆପଣଙ୍କର ଏଇ ଦୁଇଟାକୁ ଯଦି ଆପଣ କୋର୍ଟରେ ଦେଇପାରିଲେ, ତାହେଲେ ଆପଣଙ୍କୁ ସେ ଯେଉଁ ଏଭିଡେନ୍ସକୁ ସେଗୁଡ଼ା ଆଡ଼ମିସେବୁଲ୍ ହେବ। ହଁ, ଇଲେକ୍ଟ୍ରୋନିକ୍ ଯେଉଁ ଏଭିଡେନ୍ସ ରହିଲା ତାକୁ ଆଡ଼ମିସେବୁଲ୍ ହେବ, ନହେଲେ ଇଲେକ୍ଟ୍ରୋନିକ୍ ଏଭିଡେନ୍ସଟାକୁ ଆଡ଼ମିସେବୁଲ୍ କରାଯାଇପାରିବ ନାହିଁ। ଜେନେରାଲି ଆମେ ମୋବାଇଲରେ ଯେଉଁଟା କ୍ୟାଚ୍ କରୁଛୁ ବା କୌଣସି ଜାଗାରେ ଆମେ ଏଡ଼ିଟ୍ ଫେଡ଼ିଟ୍ କରିଦେଉଛୁ, କିଛି କ୍ୟାମେରା ମାଧ୍ୟମରେ ଆଣୁଛୁ, ତେଣୁ ସେଗୁଡ଼ାକୁ କୋର୍ଟ ପ୍ରିଜ୍ୟୁମ୍ କରିବ ନାହିଁ, ଗ୍ରହଣ କରିବ ନାହିଁ। କିନ୍ତୁ କେତେବେଳେ ଗ୍ରହଣ କରିବ? ଆପଣଙ୍କର ଯେଉଁଟା BNS, ସରି, ଆପଣଙ୍କର ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ 65 ଯେଉଁଟା ଆପଣଙ୍କର କହୁଛି, ମୁଁ ଆପଣଙ୍କୁ କହିଲି, ସେଇ ଅନୁସାରେ ଆପଣ କ'ଣ କରିପାରିବେ ନା ଇଲେକ୍ଟ୍ରୋନିକ୍ ଏଭିଡେନ୍ସକୁ ପ୍ରୁଭ୍ କରିବା ପାଇଁ ଗଲେ ତାର ଯେଉଁ ସିଷ୍ଟମଟା ଅଛି ଆପଣଙ୍କର, ପ୍ରଥମେ ଯାହାର ହାର୍ଡ଼ ଡିସ୍କକୁ ଟ୍ରାନ୍ସଫର୍ କରିବେ, ହଁ, ବା ପେନ୍ ଡ୍ରାଇଭ୍କୁ ଟ୍ରାନ୍ସଫର୍ କରିବେ, ସେଇ ତାକୁ ମଧ୍ୟ ସାକ୍ଷ୍ୟ ରୂପରେ ପରବର୍ତ୍ତୀ ପର୍ଯ୍ୟାୟରେ କୋର୍ଟ ପ୍ରିଜ୍ୟୁମ୍ ଯଦି କରିବ ଆଣିପାରିବ, ବା ସିଏ ମଧ୍ୟ ସାକ୍ଷ୍ୟ ଭାବରେ ଲେଖିକି ଦେବ, ଅମୁକ ଡେଟ୍ରେ, ଅମୁକ ତାରିଖରେ, ହଁ, ଅମୁକ ସମୟ ଥିଲା, ଏଇ ସମୟରେ ମୁଁ ମୋର ହାର୍ଡ଼ ଡିସ୍କକୁ ଏଇ ମୂଳ ଭିଡ଼ିଓକୁ ଟ୍ରାନ୍ସଫର୍ କରିଛି ଏବଂ ଆ ଦେହରେ କୌଣସି ଏଡ଼ିଟିଂ ହେଇନାହିଁ। ଏବଂ ତାପରେ ଯେଉଁଟା ହାସ୍ ଜେନେରେଟ୍ ସାର୍ଟିଫିକେଟ୍, ଯେଉଁଟା ହାସ୍ ଭ୍ୟାଲ୍ୟୁ ସାର୍ଟିଫିକେଟ୍ ଯେଉଁଟା ଆସିଥାଏ କମ୍ପ୍ୟୁଟରରୁ, ହଁ, ସେଠି ମଧ୍ୟ କ୍ଲିୟର ହେଇଯିବ ତାର ଭିଡ଼ିଓର ଲେନ୍ଥ କେତେ, ହଁ, ଏବଂ ତା ଦେହରେ ଜେନେରେଟ୍ କିଛି ଏଡ଼ିଟିଂ ହେଇଛି କି ନାହିଁ, ସେଠୁ ଆପଣଙ୍କର ଜଣାପଡ଼ିଯିବ। ଏବଂ ବୋଥ୍ ଯଦି ସମାନ ରହିଲା, ଯେତେବେଳେ ଟ୍ରାନ୍ସଫର୍ ହେଲା, ଯିଏ ଟ୍ରାନ୍ସଫରର, ଯିଏ ଟ୍ରାନ୍ସଫର୍ କଲା ତାର କ'ଣ ହେଲା ହାସ୍ ଭ୍ୟାଲ୍ୟୁ ସାର୍ଟିଫିକେଟ୍ ପ୍ଲସ୍ ଯାହାକୁ ଟ୍ରାନ୍ସଫର୍ କଲା ତାର ହାସ୍ ଭ୍ୟାଲ୍ୟୁ ସାର୍ଟିଫିକେଟ୍ ଯଦି ଦୁଇଟାଙ୍କ ସମାନ ହେଇଗଲା, ତାହେଲେ କୋର୍ଟ ତାକୁ ପ୍ରିଜ୍ୟୁମ୍ କରିବ ଯେଉଁଟା ଠିକ୍ଠାକ୍ ଅଛି ଏବଂ ତାକୁ ଆଡ଼ମିସିବୁଲ୍ ଭାବରେ ଗ୍ରହଣ କରାଯିବ, ନହେଲେ ହେଇପାରିବ ନାହିଁ। ତେଣୁ ଏ ରିଲେଟେଡ଼୍ ମଧ୍ୟ ଗୋଟେ ସାଇଟେସନ୍ ଅଛି, ଗୋଟେ ଭଲ ଇମ୍ପୋର୍ଟାଣ୍ଟ କେସ୍ ଲ ମଧ୍ୟ ଅଛି ହନରେବୁଲ୍ ସୁପ୍ରିମକୋର୍ଟର। ସେଟା ହେଉଛି ଆନଭାର PV versus PK Basir, 2014ର case ଲ, 10 ସୁପ୍ରିମକୋର୍ଟ, ପେଜ୍ ନମ୍ବର ହେଉଛି 473ର। ସେଟା ହେଉଛି ହନରେବୁଲ୍ ସୁପ୍ରିମକୋର୍ଟର ଗୋଟେ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଥିଲା, ଯେଉଁଠି ଏଇଟା ହେଉଛି ତାର ଯେଉଁଠି କୁହାଗଲା କ'ଣ ନା ଏଇ ଯେଉଁ ଦୁଇଟା ହାସ୍ ଭ୍ୟାଲ୍ୟୁ ସାର୍ଟିଫିକେଟ୍ ସମାନ ନଥିଲା। ହାସ୍ ଭ୍ୟାଲ୍ୟୁ ସବୁ ସାର୍ଟିଫିକେଟ୍ଟା କ'ଣ, ଯେଉଁ ଟ୍ରାନ୍ସଫରର ଆଉ ଟ୍ରାନ୍ସଫରିର ହାସ୍ ଭ୍ୟାଲ୍ୟୁ ସାର୍ଟିଫିକେଟ୍ଟା ସମାନ ନଥିଲା, ଯେଉଁଥିପାଇଁ କି ଏଇ କେସ୍ରେ କୁହାଗଲା ଯେ ତା ଦେହରେ କିଛି ଏଡ଼ିଟିଂ ହେଇଛି। ଯେଉଁ ଭିଡ଼ିଓଟା ଆପଣଙ୍କର ଟ୍ରାନ୍ସଫର୍ ହେଇକି ଆସିଛି କେଉଁଠି ନା ସିଡ଼ିକୁ ବା ଆପଣଙ୍କର ପେନ୍ ଡ୍ରାଇଭ୍କୁ, ସେଥିରେ କିଛି ଏଡ଼ିଟିଂ ହେଇଛି ଧରା ହେଇଗଲା। ତେଣୁ ଏଇ ସାଇଟେସନ୍ଟା ଆପଣ ଯଦି ଦରକାର ପଡ଼ିବ, ତାହେଲେ ଆପଣ ମନେ ରଖିଥିବେ। ଏବଂ ଯେଉଁଟା ଆପଣଙ୍କ ଏଗେନଷ୍ଟ, ମନେକର ଏମିତି ବି ହେଇଥାଇପାରେ ଯେ ଆପଣ ସେଠି ନାହାନ୍ତି, କିନ୍ତୁ ଆପଣଙ୍କୁ ଫଟୋ ଆଣିକି ତା ଦେହରେ ଏଡ଼ିଟ୍ କରିକି ଜଏଣ୍ଟ କରାଯାଇଛି। ତେଣୁ ଆପଣ ସେ ଜଏଣ୍ଟ ହେଲେ ତ ମୂଳ ଭିଡ଼ିଓରେ ଜଏଣ୍ଟ ନଥିଲା, ତେଣୁ ନେକ୍ସଟ ଭିଡ଼ିଓରେ ଏଡ଼ିଟିଂ କରିକି ଜଏଣ୍ଟ ହେଲା, ତେଣୁ ହାସ୍ ଭ୍ୟାଲ୍ୟୁ ସାର୍ଟିଫିକେଟ୍ଟା ସମାନ ରହିବ ନାହିଁ। ତେଣୁ ଆପଣ ମଧ୍ୟ ପ୍ଲି ନେଇପାରିବେ। ଆପଣ ପ୍ଲି ଅଫ୍ ଆଲିବି ଅନୁସାରେ ଆପଣ ନିଜେ ବଞ୍ଚିବା ପାଇଁକି, ବୁଝିଗଲା, ଆପଣ ପ୍ଲି ବି ନେଇପାରିବେ ଯେ ମୁଁ ସେଠି ନଥିଲି, ମୋର ତ ସେଠି ଆନେକ୍ସ କରି ଜଏଣ୍ଟ କରାଯାଇଛି ଫଟୋ ଅନୁସାରେ, ତେଣୁ ମିଛ ଭିଡ଼ିଓ ବୋଲି ଆପଣ ବି ମଧ୍ୟ ଡିଫେନ୍ସ ଆକାରରେ ନେଇପାରିବେ। ଯେଉଁଟା ଡିଫେନ୍ସ ତରଫରେ ଆପଣଙ୍କର ଏଇ ଆନଭାର PV versus PK Basir 2014ର ହେଲା ଏ ଯେଉଁ ଜଜମେଣ୍ଟ, ହନରେବୁଲ୍ ସୁପ୍ରିମକୋର୍ଟ 10 ସୁପ୍ରିମ ପେଜ୍ ନମ୍ବର ହେଉଛି ଆପଣଙ୍କର 473, ଯେଉଁଟା ଆପଣ ଡିଫେନ୍ସ ଆକାରରେ ମଧ୍ୟ ନେଇପାରିବେ। ତେଣୁ ବୋଥ୍ ଦେଖନ୍ତୁ। ଯଦି ଆପଣ ଚାହୁଁଛନ୍ତି ଯେ ମୁଁ ବୋଥ୍ ସାଇଡ଼୍ରେ କହିଥିଲି, ଡିଫେନ୍ସ ଆକାରରେ ପାଇଁକି ଏଇଟା ସାଇଟେସନ୍ ଦେଇଛି। ଆଉ ଯଦି ଆପଣ କମେଣ୍ଟ କରନ୍ତି, ମୁଁ ନେକ୍ସଟ ଭିଡ଼ିଓରେ ମଧ୍ୟ ସର୍ଚ୍ଚ କରିକି ଆପଣଙ୍କୁ ତା ଫରରେ ମଧ୍ୟ ଗୋଟେ ସାଇଟେସନ୍ ଦେବି ବୋଲି ଭାବୁଛି। ତେଣୁ ଜଷ୍ଟ ଭିଡ଼ିଓଟି ଆଜି ଏତିକି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। Thanks for watching my video.